ସେଟା।
ମୋ ନାଁ ଜିତୁ ମୁର୍ମୁ। ମୁଁ ବ୍ଲୁ ହିଲ୍ ନର୍ସିଂ କଲେଜରେ ଲେକ୍ଚରସିପ୍ କରିଥାଏ। ତ ଏବେ ମୁଁ ଆସିଥିଲି ଗୋଟେ ବ୍ଲଡ଼ ଡୋନେସନ୍ କରିବା ପାଇଁ।
ବର୍ତ୍ତମାନ ଆପଣ କେଉଁଠି ଆସିଛନ୍ତି ବ୍ଲଡ଼ ଦେବା ପାଇଁ?
ତ ମୁଁ କ୍ୟାପିଟାଲ ହସ୍ପିଟାଲକୁ ଆସିଛି ବ୍ଲଡ଼ ଦେବା ପାଇଁ।
କେମିତି ଆସିଲେ?
ତ ଗୋଟେ ଆମ ସାର୍ ଜଣେ ଅଛନ୍ତି, ରଞ୍ଜନ ସାର୍, ଯିଏକି ମୋତେ କଣ୍ଟାକ୍ଟ କଲେ। ତ ଜିତୁ ସାର୍, ଗୋଟେ ଅର୍ଜେଣ୍ଟ ନେସେସରି ଗୋଟେ ବ୍ଲଡ଼ ଦରକାର, ଯେଉଁଟାକି ଗୋଟେ ଅପରେସନ୍ ହେବ 5ଟା ବେଳକୁ, ତ ଆପଣ ଟିକେ ଦେଇପାରିବେ କି? ତ ମୁଁ ସେଥିରେ ରାଜି ହେଲି। ତ ଆମେ ରଞ୍ଜନ ସାର୍ ଯେଉଁ ଆମକୁ କଣ୍ଟାକ୍ଟ କଲେ, ତ ସେ କଣ୍ଟାକ୍ଟ କରିବା ମାତ୍ରେ ମୁଁ 2ଟା ବେଳୁ ଆମେ ବାହାରିକି ଆସିଲୁ ଚାନ୍ଦପୁରରୁ। ତ ଏବେ ଆମେ ଭୁବନେଶ୍ୱର କ୍ୟାପିଟାଲରେ ଅଛୁ, ତ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପରେ। ତ ଏଇଠୁ ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛୁ।
ଆପଣ କେତେଥର ବ୍ଲଡ଼ ଦେଇସାରିଲେଣି?
ହଁ, ମୁଁ ମିନିମମ୍ 5 ଥର ବ୍ଲଡ଼ ଦେଇ ସାରିଲିଣି। ତ ଆକୁ ମିଶିକି 5 ଥର ହେଇଯିବ।
ଆଜ୍ଞା।
ଆଜ୍ଞା। ତ କହିବା ପାଇଁ ଚାହୁଁଛି କି ଆଜିକାର ଯୁବ ସମାଜ ଉପରେ ତ କିଛି ସେମାନେ କିଛି ବ୍ଲଡ଼ ଡୋନେଟ୍ କରିବା ପାଇଁ ଭୟ କରୁଛନ୍ତି। ତ ଏତିକି ତାଙ୍କୁ ଅନୁରୋଧ କରିବି ଯେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଭୟ ନ କରିବା ପାଇଁ। ତ ଆଉ ଗୋଟେ ରିକ୍ୱେଷ୍ଟ କରିବି ତାଙ୍କୁ, ଯେଉଁ ବ୍ଲଡ଼ ଡୋନେଟ୍ ଏବେ ଯେଉଁ ଭ୍ୟାକ୍ସିନ୍ ନେଉଛନ୍ତି, ଯେଉଁ କୋଭିଡ଼ ଭ୍ୟାକ୍ସିନ୍, ତ କୋଭିଡ଼ ଭ୍ୟାକ୍ସିନ୍ ନେବା ପୂର୍ବରୁ ବ୍ଲଡ଼ ଡୋନେଟ୍ କରିଲେ ମୁଁ ଖୁସି ଅନୁଭବ କରିବି। ତ ଏଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ଯେହେତୁ ଗୋଟେ ଆମେ ବ୍ଲଡ଼ ଡୋନେଟ୍ କଲେ ଗୋଟେ ରୋଗୀ ମୁହଁରେ ବା ଗୋଟେ ଦୁଃଖୀ ମୁହଁରେ ଗୋଟେ ଆମେ ହସ ଫୁଟେଇ ଦେଇପାରିବା। ଯେ ଗୋଟେ ଟୋପାଏ ବ୍ଲଡ଼ ବି ଆମ ପାଇଁ ବହୁତ ମୂଲ୍ୟବାନ।
Thanks for watching.